ଚନ୍ଦ୍ରଗ୍ରହଣ ଲାଗୁଛି, ଏହି ସମୟରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ଏବଂ ବଡ଼ କଥା ହେଉଛି କି କ'ଣ ସବୁ ନିୟମ ମାନାଯାଏ। ବିଶେଷ ଭାବରେ ଅନେକ ନିୟମ ରହୁଛି, କିନ୍ତୁ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଏହି ନିୟମକୁ ଉଲ୍ଲଂଘନ କରୁଛନ୍ତି। କିନ୍ତୁ ଏହାକୁ ନେଇ ଶାସ୍ତ୍ର କ'ଣ କହୁଛି ଏବଂ ପଣ୍ଡିତମାନେ, ଜ୍ୟୋତିର୍ବିଦମାନେ କ'ଣ କହୁଛନ୍ତି, ଏ ଖବର ଉପରେ ଆମର ନଜର ରହୁଛି ଏବଂ ବାରମ୍ବାର ମଧ୍ୟ ଆମେ ଏ ସମ୍ପର୍କରେ ଆଲୋଚନା କରୁଛେ। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଚନ୍ଦ୍ରଗ୍ରହଣ ହୋଇଥାଏ, ବିଶେଷ ଭାବରେ କୁହାଯାଏ କି ଗ୍ରହଣ ସମୟରେ ବା ପରାଗ ସମୟରେ ଯେଉଁମାନେ ବିବାହିତ ଅଛନ୍ତି ସେମାନେ ଶାରୀରିକ ସମ୍ପର୍କ ନ ରଖିବା ପାଇଁ କୁହାଯାଇଥାଏ। ଏହା ପଛରେ ମୁଖ୍ୟତଃ କାରଣ କ'ଣ ରହୁଥାଏ?
ଦେଖନ୍ତୁ, ଆମର ଗୋଟେ ଅଛି ଜ୍ୟୋତିଷଶାସ୍ତ୍ର, ଗୋଟେ ପୁଂସବନ ଗୋଟେ ଅଛି। ଯେତେବେଳେ ଆମର ତ ବର୍ତ୍ତମାନ ସେଇଟା ଆଗେ ମୁନି ଋଷିମାନେ ବା ବହୁତ ଆଗରୁ ଗ୍ରହଣ କରୁଥିଲେ, ବର୍ତ୍ତମାନ ତ ସାଧାରଣ କ୍ଷେତ୍ରରେ ତାହା ଗ୍ରହଣ କରାଯାଉ ନାହିଁ। କିନ୍ତୁ ଲୋକାଚାରରେ ଯେମିତି ସଂକ୍ରାନ୍ତି, ଅମାବାସ୍ୟା, ଗୁରୁବାର ଏଇସବୁ ଦିନକୁ ସ୍ୱାମୀ ସ୍ତ୍ରୀଙ୍କ ଦାମ୍ପତ୍ୟ ମିଳନକୁ ବିରୋଧ କରାଯାଇଛି, କାରଣ ସେ ସବୁ ନିଷିଦ୍ଧ ବାର ବୋଲି। ଏହା ଗ୍ରହଣ ଏବଂ ପରାଗ ବେଳେ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ କରାଯାଇଛି, କାରଣ ଏହାର ପ୍ରତିକୂଳ ପ୍ରଭାବ ମଣିଷ ଶରୀର ଉପରେ ପଡ଼େ। ଯଦି ସେ ସମୟରେ କିଏ କୌଣସି ସ୍ତ୍ରୀ ଗର୍ଭଧାରଣ କରେ, ତାହେଲେ ସେ ସନ୍ତାନ ନିଶ୍ଚିତ ଭାବେ ବିକଳାଙ୍ଗ, ମାନସିକ ବିକଳାଙ୍ଗ, ଶାରୀରିକ ବିକଳାଙ୍ଗ ହେଇଯିବ। ତେଣୁ ସେଥିପାଇଁ ଆମର ଏହାକୁ ବାରଣ କରାଯାଇଛି। ଏବଂ ନିଷିଦ୍ଧ କର୍ମ ଯେଉଁଗୁଡ଼ାକ ଆମର ରହିଛି ଗ୍ରହଣ ବେଳେ, ଆପଣଙ୍କର ଝାଡ଼ା ଯିବେ ନାହିଁ, ପରିସ୍ରା କରିବେ ନାହିଁ, ବଡ଼ ପାଟିରେ କଥାବାର୍ତ୍ତା ହେବେ ନାହିଁ, କାହା ସାଙ୍ଗେ କଳହ କରିବେ ନାହିଁ, ଏଇଗୁଡ଼ାକ ମଧ୍ୟ ଆମର ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗ୍ରହଣ ଏବଂ ପରାଗ ସମୟରେ ମଧ୍ୟ ନିଷେଧ କରାଯାଇଛି। ଏତଦ୍ ବ୍ୟତୀତ ଆପଣଙ୍କର ଘରେ ଯଦି କୌଣସି ରନ୍ଧା ଖାଦ୍ୟ ରହିଯାଇଥାଏ, ତାହାକୁ ଆପଣ ପୁନରାୟ ଖାଇବେ ନାହିଁ ଏବଂ ଗ୍ରହଣ ପୂର୍ବରୁ ଯେତେବେଳେ ପାକତ୍ୟାଗ କରାଯାଇଛି ତାପରେ ଆଉ ରୋଷେଇ କରିବେ ନାହିଁ। ଏଇଭଳି କେତେ ଯେଉଁ ସବୁ ନିୟମ ଆମର କରାଯାଇଛି, ଆମର ପୂର୍ବସୂରୀମାନେ ତାକୁ ମାନିକି ଆସିଛନ୍ତି। ସେମାନେ ଏହାକୁ ବହୁତ ଗବେଷଣା ସିଦ୍ଧ ଭାବରେ କରିଛନ୍ତି। ଦେଖନ୍ତୁ, ମୁଁ ଗୋଟିଏ ଜିନିଷ ଆପଣଙ୍କୁ କହୁଛି, ଆମେ ହେଲେ ଅନ୍ନମେବ ବ୍ରହ୍ମ। ଆମେ ଯାହା ଖାଇବା ତାହା ଆମ ଶରୀର ଉପରେ ରକ୍ତ, ମଜ୍ଜା, ଅସ୍ଥି ସବୁ ସେ ସୃଷ୍ଟି କରୁଛି। ଯଦି ଆମେ ବାସି ଖାଦ୍ୟ ଖାଇବା, ନିଶ୍ଚୟ ପେଟ ଖରାପ ହେବ। ଯଦି ଆମେ ଖାଦ୍ୟ, ଆମର ପ୍ରତ୍ୟେକ ଖାଦ୍ୟ ଉପରେ ମଧ୍ୟ ଦେଖନ୍ତୁ, ଯେମିତି ଆପଣଙ୍କର ଦ୍ୱାଦଶୀରେ ବାରଣ ଅଛି, ପୋଇ ଖାଇବନି ତ ସେ ବାଇଗଣ ଖାଇବନି, ଅମାବାସ୍ୟା ପୂର୍ଣ୍ଣିମାରେ ଆମିଷ ଖାଇବନି, ଅଷ୍ଟମୀରେ ନଡ଼ିଆ ଖାଇବନି। ଏଇଟା ଆମେ କରିନୁ, ଏଇଟା ମୁନିଋଷିମାନେ ସେମାନେ ବହୁତ ଚିନ୍ତା କରିକିରି ଏବଂ ବହୁତ ଗବେଷଣାଲବ୍ଧ ତଥ୍ୟ ବାହାର କରିଛନ୍ତି ଏବଂ ଏଇଟା ସେମାନେ ନିର୍ଣ୍ଣୟ କରିଛନ୍ତି ଏହା ସବୁ ନିଷେଧ। ତାକୁ ଯଦି ଯେଉଁମାନେ ବାରଣ କରିବେନି, ତାଙ୍କର ମାନସିକ ବିକୃତି ଘଟିବ। ସେମାନେ ଶାରୀରିକ ନିଜକୁ ସୁସ୍ଥ ଭାବୁଥିଲେ ମଧ୍ୟ ତାଙ୍କର ଆଧ୍ୟାତ୍ମିକ ଶରୀର ଠିକ୍ ରହିବ ନାହିଁ ଏବଂ ସେମାନଙ୍କର ମନ ଭିତରେ କେବେ ହେଲେ କୌଣସି ସକାରାତ୍ମକ ଚିନ୍ତା ଆସିବ ନାହିଁ। ସେଥିପାଇଁ ଆମର ଯେଉଁ ଯାହା ଯାହା ଖାଦ୍ୟ, କାର୍ଯ୍ୟ, କର୍ମ ବାରଣ କରାଯାଇଛି, ଆମେ ଯଦି ତାକୁ ସୁଚାରୁ ରୂପେ ପାଳନ କରିବା, ତାହେଲେ ଆମ ପାଇଁ, ଆମ ସମାଜ ପାଇଁ ତାହା ମଙ୍ଗଳକର ହେବ। ଏହା ଆମର ପାଠ ନୁହେଁ, ଏହା ବହୁ ବରାହମିହିରଙ୍କ ଅମଳ ଜ୍ୟୋତିଷ ପାଠ ରହିଛି। ତାହା ଆମର ଲିପିବଦ୍ଧ ହେଇକି, ତା ନିର୍ଯାସ ଲିପିବଦ୍ଧ ହେଇକି ରହିସାରିଛି। ଆମେ କେବଳ ତାକୁ ଅନୁପାଳନ କରୁଥାଇ। ତେଣୁ ଏହି ସମୟରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ପ୍ରକାର ସମ୍ପର୍କ ବା ଦାମ୍ପତ୍ୟ ସମ୍ପର୍କ ରଖିବାଟାକୁ ଉଚିତ ନୁହେଁ, ତାହା ମଧ୍ୟ ଶାସ୍ତ୍ରରେ ସମ୍ପୂର୍ଣ୍ଣ ମନା କରାଯାଇଛି।